ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ମୁଁ ଛାତ ଉପରକୁ ଯାଉଛି ଲୁଗା ଶୁଖେଇବାକୁ। ଚାଲନ୍ତୁ ଯିବା। ଚୁଲିଟା ଲିପା ହେଇନି, ତ ମୁଁ ଚୁଲିଟା ଲିପିଦିଏ ଆଗ।
ମୁଁ ଏବେ ଛାତ ଉପରେ ଲୁଗା ଶୁଖେଇକି ଆସିଲି। ଆଉ ଏତେ ଖରା ହେଉଛି, ମାନେ ଏବେ 9ଟା ହେଇନି ଏବେ, ମାନେ ଏବେଠୁ ମାନେ ଏତେ ଜୋରେ ଖରା ହେଲାଣି, ମାନେ ଅନେଇ ବି ହେଉନି କୁଆଡ଼େ। ବହୁତ ଜୋରେ ଖରା ହେଲାଣି। ତ ଦେଖନ୍ତୁ ସିଏ ଏବେ କ'ଣ କରୁଛି। ମୁଁ ତାକୁ ଏଇଠି ଶୁଆଇ ଦେଇଥିଲି। ସବୁ ଝଡ଼ାଝଡ଼ି କରୁଥିଲି, ତ ସେଥିପାଇଁ ଏଇଠି ସବୁ ତାକୁ ଶୁଆଇ ଦେଇଥିଲି। ସେ ତାର ଶୋଇ ପଡ଼ିଥିଲା। ତାପରେ ଏଇନା ଉଠିଲା ସେ। ମାମା, ଇଏ ହେଉଛନ୍ତି ମୋ ମାଉସୀ ଜଣେ ହେବେ। ତ ସିଏ ଆସିଥିଲେ ଘରକୁ। ତ ସେ ଝିଅକୁ ଟିକେ ଘଷାଘଷି କରିଦେଉଛନ୍ତି ଏମିତି।
ସେ କେମିତି ଆଉଜିକି ଶୋଇଛି ଦେଖ।
ସେ ଦେଖନ୍ତୁ କ'ଣ କହୁଛନ୍ତି।
ଆରେ ସେ କଣ ଚୁପ୍ ଶୋଇ
ଆଲୋ ହଁ, ସେ ଦେଖୁନ କିଛି ହଉନି।
କିଛି କହୁନି, କାନ୍ଦୁନି ବି।
ଆଲୋ ସେ
କିଏ ଫଟୋ ଉଠଉଛି? ବିହରି କି ଯେ
ଏଟା କନା ପକେଇ ଦେବୁ।
କାହିଁକି?
ଆକ୍ଚୁଆଲି ଫଟୋ ଉଠାଇବାକୁ କେହି ବି ଫୋର୍ସ କରିପାରିବେନି। ସେ ଜମା ବି ପସନ୍ଦ କରନ୍ତି ଫଟୋ ଭିଡ଼ିଓ।
ଆସିକ କିଛି ହଉନି କଣ?
ତ ମୁଁ ତାଙ୍କର କରୁଥିଲି, ତ ସେ ରାଗିଗଲେ।
ତ ମୁଁ ଦେଖାଉଥିଲି, ସେଇଠି ଯେଉଁ ଲାଗିଥିଲା, ତ ଏଇଟା ଖସି ପଡ଼ିଛି, ଦୁଇଟା ଯାକ ଖସି ଯାଇଛି, ଦୁଇଟା ଯାକ ଖସି ଯାଇଛି। ତ ଏଇଗୁଡ଼ାକ ବି ମୁଁ ପୂର୍ବ ଭିଡ଼ିଓରେ ମୁଁ କରିଥିଲି, ସବୁ ଭିଡ଼ିଓରେ ହିଁ କରିଥିଲି ଏଗୁଡ଼ାକ। ଆଉ ମୋତେ ଭଲ ଲାଗେ ତ ଏସବୁ ଜିନିଷ, ଆର୍ଟ ଆଣ୍ଡ କ୍ରାଫ୍ଟ ମାନେ ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଥିପାଇଁ ଏଇଟା ବନେଇଥିଲି। ମନ ଦୁଃଖ ଲାଗୁଛି, ଖସି ଯାଇଛି। ତ ମୁଁ ତାକୁ ଲଗେଇଦେବି ଆଉ ଥରେ। ଭଲ ଅଛି ଏଇଟା, ଖରାପ ହେଇନି। ତ ମୁଁ ତାକୁ ଲଗେଇଦେବି ପୁଣି। ତ ଯଦି ଏଇଟା ଯେଉଁ ମୁଁ ବନେଇଥିଲି, ସେଇଟା ମୁଁ କେମିତି ବନେଇଥିଲି, ତ ତାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ମୁଁ ଏଇଟା କେମିତି ବନେଇଛି। ତ ମୋ ଚ୍ୟାନେଲରେ ଏମିତି ବହୁତ କିଛି ଅଛି, ତ ଆପଣମାନେ ଦେଖିପାରିବେ ତାକୁ। ତ ଏଇଗୁଡ଼ା ଏଇଠି ମୁଁ ଏଇଗୁଡ଼ାକ ହିଁ ବନେଇଥିଲି। ଆଉ ଏଇଠୁ ଦୁଇଟା ହିଁ ଖସି, ତିନିଟା ଖସି ଯାଇଛି। ଆଗରୁ ଗୋଟେ ଖସି ଯାଇଥିଲା, ତାପରେ ଏବେ ହିଁ କାଲି ହିଁ ଦୁଇଟା ଖସି ଯାଇଛି। ତ ମୁଁ ତାକୁ ପୁଣି ଲଗେଇଦେବି। ଆଉ ମୋତେ ଏମିତି ହିଁ ଭଲ ଲାଗେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ପୂର୍ବ ଭିଡ଼ିଓରେ ଅଛି, ତ ଦେଖିବେ ନିହାତି। ତ ମୋ ଚ୍ୟାନେଲକୁ like, share and comment and subscribe କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଇନଷ୍ଟା ଆଇଡ଼ି ଆଦ୍ରିକା ଲଭ୍ସକୁ ମଧ୍ୟ ଫଲୋ କରିବେ ଆଉ ଲାଇକ୍ କରିବେ ଆଉ ମୋ ରିଲ୍ସ ଦେଖିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।